Hello, welcome to Lipi Mahapatra's filmy blog. ଏଇ ବ୍ଲଗ୍ରେ ଆପଣମାନେ ଚ୍ୟାଲେଞ୍ଜ ମୁଭିର କିଛି କ୍ଲିପିଂସ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ସେଟ୍ ଆଡ଼େ ଟିକେ ବୁଲି ଆସିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମ ଡିରେକ୍ଟର ଆମକୁ ସିନ୍ ବିଷୟରେ ବୁଝାଉଛନ୍ତି ଆଣ୍ଡ ମୁଁ ମୋର ଦୁପଟ୍ଟାରେ ସେଫ୍ଟି ପିନ୍ ଲଗାଇବାରେ ବ୍ୟସ୍ତ ଅଛି। ଭାଗ୍ୟ ଭଲ ମୋର, ମୋ ଡିରେକ୍ଟର ଦେଖିନାହାନ୍ତି, ନହେଲେ ମୋତେ କ'ଣ କ'ଣ ଯେ କହିଥାନ୍ତେ। ଭିଣେଇ ଆଡ଼େ ହସ୍ପିଟାଲରେ, ଭଉଣୀ କାନ୍ଦି କାନ୍ଦି ନୟାନ୍ତ, ଏଇଠି ଯେ ଭାଇ ଚୁଟି ସ୍ପ୍ରେରେ ସେଟ୍ କରୁଛି। ଯେମିତିକି ଆପଣମାନେ ଶୁଣିଲେ ଏବେ ଯେ ଆମ DOP ମାନେ କ୍ୟାମେରାମ୍ୟାନ୍ ଆମର କହୁଛନ୍ତି, ଦେ ଦେ ମେକଅପ୍ଟା ଦେ, ନହେଲେ ସଟ୍ଟା ହେବନି। ତ ଆକ୍ଚୁଆଲି ସିଏ ସବୁବେଳେ ଏମିତି ମସ୍ତି କରୁଥାନ୍ତି ସେଟ୍ରେ ଆଉ ସବୁ ହିରୋଇନ୍ମାନଙ୍କ ସହିତ ଏମିତି ସବୁବେଳେ ଲାଗୁଥାନ୍ତି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇ ସିନ୍ଟା ହେଉଛି ବହୁତ ହି ସିରିୟସ୍ ସିନ୍। ମୋ ସ୍ୱାମୀ ଯିଏକି ଭୂପିନ୍ଦର ଭାଇ ହେଇଛନ୍ତି ଫିଲ୍ମରେ, ଚ୍ୟାଲେଞ୍ଜ ମୁଭିରେ ମୋ ହଜବେଣ୍ଡ ହେଇଛନ୍ତି, ସେ ଆକ୍ସିଡେଣ୍ଟରେ ହସ୍ପିଟାଲାଇଜ୍ଡ। ଆମେ ସମସ୍ତେ ତାଙ୍କୁ ଦେଖିବାକୁ ଆସିଛୁ ଆଣ୍ଡ ଯେତେବେଳେ ବି କଟିଟ୍ ହେଉଛି, ଆମମାନଙ୍କର ଗପ ଷ୍ଟାର୍ଟ ହେଇଯାଉଛି। ପୁଣି ଷ୍ଟାର୍ଟ ହେଇଗଲା ଗପ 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 ଗପ। ଇଆଡ଼େ ଡିରେକ୍ଟର ସିନ୍ ବୁଝାଉଛନ୍ତି, ଏଇ ଦୁଇ ଜଣଙ୍କର ମାନେ କିଛି ଖାତିର ହିଁ ନାହିଁ, ସେ ସେମାନଙ୍କର ଗପରେ ମାତିଛନ୍ତି। ହେ ପ୍ରଭୁ, ଏତେ ଗପ କେଉଁଠୁ ଆସୁଛି? ଦୁଇ ସଖୀ, ଏ ଲୋ ମା ଲୋ, ଦୁଇ ଝିଅ ମିଶିଲେ ଯାହା ହୁଏ। ଆଉ
ବହୁତ ବଡ଼ ଗୋଟେ ଘଟଣା, ଦୁର୍ଘଟଣା ଘଟି ଯାଇଛି ହସ୍ପିଟାଲରେ। ଆସନ୍ତୁ ଦେଖିବା କ'ଣ ଘଟିଛି। ଦେଖନ୍ତୁ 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 ଦେଖନ୍ତୁ, ଆଉ ହିରୋ ସମ୍ଭାଳି ପାରିଲେନି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତା ସହିତ ମତେ ବି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତା ସହିତ ଏଇଠି ବି ଦେଖନ୍ତୁ। ଟିକେ
ବର୍ତ୍ତମାନ ଲିପି ଦିଦି ପୁରା ଡିରେକ୍ସନ୍ ଦେବା ମୁଡ଼୍ରେ ଅଛନ୍ତି। ଏଲିନା ଆଉ ଅର୍ଦ୍ଧେନ୍ଦୁଙ୍କୁ ଦୁଇ ଜଣଙ୍କୁ ପୁରା ସିନ୍ ବିଷୟରେ ବୁଝାଉଛନ୍ତି ଗୋଟି ଗୋଟିକି। ଦୁଇ ଜଣଙ୍କୁ ପୁରା ରାଗୁଛନ୍ତି ମଧ୍ୟ। ଓ ଗଡ୍, ଏତେ ରାଗ! ବହୁତ ବଡ଼ ଡିରେକ୍ଟର ଲିପି ଦିଦି, ବହୁତ ବଡ଼, ମାନିଗଲି। କିଛି ସମୟ ପୂର୍ବରୁ ଡିରେକ୍ସନ୍ ଦେଉଥିଲେ, ଏବେ ବସିକି ଭାଇ ଭଉଣୀ କହ କାହାଣୀ ଚାଲିଛି। ତିନି ଜଣ ମିଶିକି ଏବେ ଫଟୋସୁଟ୍ କରୁଛନ୍ତି। ମାନେ କେତେବେଳେ ଯେ ଏମାନଙ୍କର ପାଟିତୁଣ୍ଡ ହେଉଛି, ରଗାରୁଷା ହେଉଛନ୍ତି, କେତେବେଳେ ଯେ ଏମାନଙ୍କର ଭଲ ପାଇବା ଆରମ୍ଭ ହେଇଯାଉଛି, ସେଇଟା ସ୍ୱୟଂ ଭଗବାନ ବି ଜାଣିନଥିବେ। Cut it.
ମୋ ଏ ମା, ଏଇ ଯୋଉ ଫଟୋଟା ଉଠିଲା, ଏଥିରେ ତିନି ଜଣ ରଖିଥାନ୍ତ, ମସ୍ତ ଦେଖାଯାଇଥାନ୍ତା।
ବର୍ତ୍ତମାନ ଫିଲ୍ମର କ୍ଲାଇମ୍ୟାକ୍ସ ସୁଟିଂ ଚାଲିଛି। ଯେମିତିକି ଆପଣମାନେ ଦେଖିଛନ୍ତି ଚ୍ୟାଲେଞ୍ଜ ମୁଭି ଆଉ ଜାଣିପାରୁଥିବେ ଏଇ ସିନ୍ଟା ଦେଖିକି ଯେଟା ହେଉଛି କ୍ଲାଇମ୍ୟାକ୍ସ ସିନ୍। ଏଇ ବର୍ତ୍ତମାନ ଭାଇ ତାକୁ ବହୁତ ଗୁଡ଼ିଏ ହସ୍ପିଟାଲକୁ ନେଇକି ଯାଉଥିବ ଆଣ୍ଡ ତାକୁ କୌଣସି ହସ୍ପିଟାଲରେ ଆଡ଼ମିସନ୍ ମିଳୁନଥିବ। ଭିଲେନ୍ ତାକୁ ବହୁତ ହି ଥ୍ରେଟନିଂ ଦେଇଥିବ। ଏମିତି ବହୁତ କିଛି ଯାତ୍ରା ହେବ, ମରାମରି ହେବେ। ଫାଇନାଲି ତା ଦିଦି ମରିଯାଉଛି। ଏହେ କି ସ୍ୟାଡ୍! ଯେମିତିକି ଆପଣମାନେ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, କେତେ ସିରିୟସ୍ ସିନ୍ ଚାଲିଛି। ଆଉ ମୋତେ, ମୁଁ ଏଠି ମସ୍ତି କରୁଛି ନା, କେତେ ବଦମାସ ମୁଁ। ଏଇ ସିନ୍ଟି ହେଉଛି ୱାର୍ଡ଼ ବୟ ମାନେ ଆସିବେ, ମୋତେ ଷ୍ଟ୍ରେଚରରୁ ବାହାର କରିକି ହସ୍ପିଟାଲ ଭିତରକୁ ନେବେ। ତ ବାରମ୍ବାର ଟେକ୍ ଗଲା, କାହିଁକି କହିଲେ? କାରଣ ଏଇ ଯେଉଁ ଆମ୍ବୁଲାନ୍ସର ଡୋର୍ଟା ଅଛି, ଏଇଟା ଖୋଲୁନଥିଲା। ଆଉ ଯେତେବେଳେ ଖୋଲିଲା, ମୋତେ ଷ୍ଟ୍ରେଚରରୁ ବାହାର କରିବା କଥା, ସେଟା ଷ୍ଟ୍ରେଚରଟା ବାହାରକୁ ବାହାରୁ ନଥିଲା, କେଉଁଠି ଗୋଟେ ଲାଖି ଯାଉଥିଲା। ତ ଏ ସଟ୍ ପାଇଁକି କେତେ କେତେ ଥର ଯେ ଟେକ୍ ନିଆଯାଇଛି, ଆଉ ମୁଁ କହିବି ପାରିବିନି।
ଡକ୍ଟର ଦେଖିକି ଆସ, ଖସିବନି ଯେମିତି। ଚଲ ଚଲ ଚଲ। ହଁ, ଚଲ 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 ଚଲ। କର କର, ସେ କରୁ, ସେ କରୁ, କଣ କରୁଛି କରୁ। ହଁ, ହଠାତ୍ ଫୋନଟା ଧରିଥିଲା ନା ପକେଟରେ ଥିଲା? ସେ ପକେଟରେ ଥିଲା, ହଠାତ୍ ଫୋନ ଆସିବ, ଧରିବ।
ସୁଟିଂ ମଝିରେ ଏମାନେ ସବୁ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି। ଗାଳି କଲେ ଡିଓପି, ଦୌଡ଼ିଲେ ଏକାଥରେ। ଆଉ
ମତେ ମୋ ଛୁଆକୁ ପ୍ରୋଟେକ୍ସନ ଦେବାର ଅଛି। ତମେ ମାନେ କେହି ପ୍ରୋଟେକ୍ଟିଭ ନୁହଁ।
Good morning. ମୁଁ ଆଜି ଏମିତି ଆଖି କାହିଁ କରୁଛି କହିଲେ ସମସ୍ତେ? କାହିଁକିନା ଇନଫେକ୍ସନ୍ ହେଇଯାଇଛି। ତ ଆପଣମାନେ ମୋର ଏଇ ଇନଫେକ୍ସନ୍ ଆଖି, ଇନଫେକ୍ଟେଡ଼ ଆଖିକୁ ଦେଖିକି କ'ଣ ଭାବୁଛନ୍ତି? ୟେସ୍, ମୁଁ ଆଗକୁ ମାନେ ଫ୍ରଣ୍ଟ କ୍ୟାମେରାରୁ ଦେଖାଇ ଦେଉଛି। ଦେଖନ୍ତୁ ମୋ ଆଖି ପୁରା ମାନେ ଏକଦମ ଇନଫେକ୍ଟେଡ଼ ହେଇଯାଇଛି। କାଲିର ସିନ୍ ଥିଲା, କନ୍ଦାକଟା ଏକଦମ ଥିଲା, ଭାଇ ଭଉଣୀର ସିନ୍। ତାକୁ କରିକି ମୁଁ ପୁରା କାନ୍ଦି କାନ୍ଦି ଆଖି ଏକଦମ ଫୁଲି ଯାଇଛି, ଆହୁରି ଫୁଲି ଯାଇଥିଲା। ଟିକେ I drop ପକାଇ ପକାଇ ଏତିକି ନର୍ମାଲ୍ କରିଛି। ମୁଁ ମେଡ଼ିସିନ କିଣିବି, ଆଖିରେ ଦେବି। ଏବେ କଲ୍ ଟାଇମ୍ ମୋତେ ଦିଆଯାଇଛି 11ଟାରେ, କିନ୍ତୁ ଏବେ ଅଲମୋଷ୍ଟ ମୁଁ ଲେଟ୍ ହେଇସାରିଲିଣି, କାହିଁକିନା କାଲି ରାତି 3ଟା ରାତିରେ କାଲି ମୋର ସୁଟିଂ ସରିଛି। ଆଉ ମୋତେ ଜମାରୁ ମୋ ଦେହରେ ବଳ ନଥିଲା ଉଠିକି ଶୀଘ୍ର ରେଡ଼ି ହେଇକି ଯିବା ପାଇଁ। ଆଖି ଆକ୍ଚୁଆଲି ବେଶୀ ମୋତେ କଷ୍ଟ ଦେଇଛି ନା, ଆଖି ଗୁଡ଼ାକ ମୁଁ ଦେଖିକି ଆପଣମାନେ ଜାଣିପାରୁଥିବେ ବହୁତ ବହୁତ କଷ୍ଟ ହେଉଛି। ତ ବାସ୍ ସେତିକି କହିବାର ଥିଲା ଆପଣମାନଙ୍କୁ, ମୋର ଆଖିର ଏ ଅବସ୍ଥା ଦେଖେଇବାର ଥିଲା ଆପଣମାନଙ୍କୁ, କେତେ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି, ଏଇଟା ଆମେ ସମସ୍ତେ ଜାଣିଛେ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଚାଲିଲି ମୋର ସୁଟିଂ ପାଇଁକି। ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ, ଲାଇକ୍ ନିହାତି କରିବେ। ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋ ଆଣ୍ଡ ସବସ୍କ୍ରାଇବ୍। ମୁଁ ଏତେ ଧୀରେ ଧୀରେ କଥା କାହିଁ ହେଉଛି କେଜାଣି, ମୁଁ ବି ନିଜେ ଜାଣିନି। ଓକେ, ବାଏ। ମୁଁ ଯାଏ କ'ଣ ଟିକେ ଖାଇଦିଏ ଆଣ୍ଡ ବାହାରେ ସୁଟିଂ ପାଇଁକି। ବାଏ।
ନିଅ।
ଭାଇ ଭାଇ, ପରଟି ସାଇଡ୍ ଯାଅ, ଆଉ ତ ରିଫ୍ଲେକ୍ଟ ହଉଛି କାଚରେ।
ଭଲ ଅଛି, ଭଲ ଅଛି।
क्यों क्यों ऐसे करती रहती हो तुम हमेशा? मेरा कुछ प्रिवेसी नहीं है क्या? हमेशा जब देखो जब देखो। हाँ।
खत्म हो गया, अब मैं अपना काम कर सकती हूँ?
नहीं।
कर सकती हूँ प्लीज?
नहीं। ସୁନ୍ଦର ଦିଶୁଛି ବୋଲି କି ଫୁଲେଇଲ ମା।
ସୁନ୍ଦରତାର ରାଜଟା ଦେଖୁନା, ଏପଟେ ଏପଟେ ଏପଟେ।
ଓ ଟୁଙ୍ଗ ଟୁଙ୍ଗ।
ଏଠି ଗୋଟେ।
ଟୁଙ୍ଗ ଟୁଙ୍ଗ।
One more.
ଟୁଙ୍ଗ ଟୁଙ୍ଗ। କିଏ ଆସିଲା ବାବା? ଓ ମହେଶ।
तुम्हारा आ गया। तुम पीती हो क्या?
हाँ।
मतलब चाय कॉफी?
हाँ, चाय कॉफी, यस। ଆଜି ମୋତେ କିଛି କହିବାର ମୁଡ୍ ନାହିଁ, ମୁଁ ଯେହେତୁ
ଦେହ ଟିକେ ଖରାପ ଅଛି ତ।
ଆଖି ମୋର
ଆଖି ମୋର କଥା କହେ।
ଏବେ କୋଉଠି ଲୋକେସନ?
ଓଠ ମୋର
କଥା କୁହେ ନୂଆ ଓଠଟା କଥା କୁହେ, ଆଖି ଆଉ ଓଠଟା କଥା କୁହେ।
ଦିଟା କଥା କୁହେ। ଓକେ।
ମେଡିସିନ ଏଇଥିରେ ଅଛି।
ହଁ ଦେ।
ଏଟା କଣ ନିଜେ ବନେଇଛ?
ନା ନା, ଏଇଟା ମୁଁ ଜଣେ ଗିଫ୍ଟ କରିଥିଲା ଦିଦି ନମ୍ବର 1 ରେ। ଗୋଟେ ଛୋଟିଆ ଛୁଆଟେ ଆଣିକି ଦେଇଥିଲା ମତେ।
ମୁଁ ଜଏନ୍ କରିବାକୁ ଚାହୁଁଛି ଖାଲି ଗିଫ୍ଟ ପାଇବା ପାଇଁ। ତାକୁ ଯାହା ପଚାରେ ନା ଗିଫ୍ଟ ମିଳିଲା ଦିଦି ନମ୍ବର 1।
ବିଶ୍ୱାସ କର, ବହୁତ ଗିଫ୍ଟ ଦିଅନ୍ତି ମତେ, ବହୁତ ଗିଫ୍ଟ।
କୋଉମାନେ ଦିଦି ନମ୍ବର 1 ଏମିତି ଗିଫ୍ଟ ଆପଣ ଦିଦି ନମ୍ବର 1 ଯାଇ କହିବେ, ଏଇଟା ହଉଛି ଏଲିନା ଦିଦିଙ୍କ ପାଇଁ, ଏଇଟା ହଉଛି ଏଲିନାଙ୍କ ପାଇଁ, please.
ହେ ଭଗବାନ।
Okay, I will be waiting for your gift.
ହଁ, ସେମାନେ କହିବେ, କିନ୍ତୁ ମୁଁ ତମ ଯାଏ ପହଞ୍ଚେଇବିନି। ଯାଇ ରେଡି ହୁଏ ମା। ସେ ସେତେବେଳୁ ସେତେ ହୋ ସେ ସେତେବେଳୁ ହେଇଗଲା, ସେ ଗାଲ ଦିଟା ସେଉ ହେଇସାରିଲାଣି।
ଜେଲସ୍, ଜେଲସ୍। ଟିକେ ଚିକ୍ ଚିକ୍ ମାରିବନି ମତେ?
ତାର ଚିକ୍ ଚିକ୍ ମାରୁଥାନ୍ତୁ, ମୁଁ ଏବେ ଯାଏ ମୋର ମେଡିସିନ ଫେଡିସିନ ଖାଇକି ମୁଁ ବି ଟିକେ ଚିକ୍ ଚିକ୍ ହେଇଯାଏ, କାହିଁକିନା ଚିକ୍ ଚିକ୍ ହେଲା ପରେ ବି ଆମର ଆଖି ଦିଟା ନାଲି ହବ, ନାକଟା ଲାଲ ହବ, ଆଉ ଆଖିରୁ ଖାଲି ଲୁହ ବୋହିବ, ଆଉ କିଛି କାମ ନାହିଁ। ଓକେ ନା କଣ?
ୟା।
ବାଇ। ତ ଯେମିତିକି ଏଠି ଆସିଲା ପରେ ହଠାତ୍ ମୁଁ ଗୋଟେ ଖତରନାକ ଲୋକଙ୍କୁ ଦେଖିବାକୁ ପାଇଲି, ଆଉ ସେ ଖତରନାକ ଲୋକ ଏଇଠି ଅଛନ୍ତି।
Yes.
ये मेरा एक चैनल है सर जी।
ओ।
इसी चैनल के लिए मैं शूट कर रही हूँ।
अच्छा।
यूट्यूब चैनल है मेरा खुद का।
Okay.
हाँ, तो
All the best.
ଦେଖିବାକୁ ଜମା ଭୁଲିବେନି ଆମର upcoming movie challenge.
Yes, and you must watch her YouTube channel for sure.
ତାପରେ ପ୍ରମୋସନ ହେଇଗଲା।
Adi?
Thank you. Promotion ହେଇଗଲା, ଦେଖିଲ।
Action.
କିଏ କରିଛି? ରିପୋର୍ଟର? ନାଇଁ ସାର୍, ତା ସ୍ତ୍ରୀର ଭାଇ ଆଦିତ୍ୟ।
Cut it. Okay sir.
ଖଣ୍ଡିଆକୁ ଫଟୋ ଉଠେଇକି ଉ କରୁଛି।
ହଁ, ପ୍ରଣାମ ପ୍ରଣାମ। ବନ୍ଦ କରିଦେ।
ତୁ ଆଡୁ କଣ ଗୋଟେ ଫୋନ କରିନୁ ଏପର୍ଯ୍ୟନ୍ତ, 10 ତାରିଖ କହିଥିଲୁ। ତୋ ଆଡୁ।
ଦି ଜଣ ଫୁଲମାଳା କାହିଁ ପିନ୍ଧନ୍ତି? ଆମେ ହାରଟା କାହିଁ ପିନ୍ଧିଛୁ?
ବଳି ପଡ଼ିବା ତ ସେଇଥିପାଇଁ ପିନ୍ଧୁଛୁ।
ଆରେ ବଳି ମୁଁ ଶୁଣିଛି ପୁରୁଷ ଜାତି ଲୋକ ପଡନ୍ତି, ମହିଳା ବି ପଡନ୍ତି?
ଆକ୍ଚୁଆଲି ତମ ସାଙ୍ଗରେ ମୁଁ ଅଛି ତ ସେଇଥିପାଇଁ ତମ ସହିତ ମୁଁ ବି ବଳି ପଡ଼ିବି।
ଆମେ ଦି ଜଣ ବଳି ପଡିବୁ।
ଗା।
ଜଲ୍ଦି।
ମୁଁ ତମକୁ ପାସ୍ କରିଦଉଛି।
ମତେ?
ଗା ଚୁପଚାପ, ତୁ ଗାଇ ପାରିବୁ ମୁଁ ଜାଣିଛି।
ହାରିଲୁ।
ହାରିଲୁ ତ ଗୋଟେ ପଏଣ୍ଟ।
କୋଉଥିରେ ପଡିଲା?
କରେ।
କରେ। कबूतर जा जा जा, कबूतर जा जा जा, पहली प्यार की पहली चिट्ठी। अरे पहली प्यार की पहली चिट्ठी साजन को दिया, कबूतर जा जा जा, कबूतर जा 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 जा। କିଏ ଜୋରେ ଗାଇବ ନା? ହଁ, ଜୋରେ ତମେ ଗାଇବ, ଗାଅ।
जो है अलबेला मदमैलों वाला, जिसकी दीवानी ब्रिज की हर बाला,
आहा, वो कृष्णा है,
वो कृष्णा है, वो
कृष्णा है। हरे गाओ है, हरे गाओ।
ହରେ।
हम्म।
10।
हम तुम एक कमरे में बंद हो।
ହଁ, ମତେ ଦେଇଦଉ ନା, ମୁଁ ହଜେଇବ କଣ ପାଇଁ, ମୋ ପାଖରେ ଥାଉ।
तेरे
नैनों की भूल भुलैया में वो भी खो जाए, हम तुम एक कमरे में बंद हो। ଆମର ତ ଏମିତିରେ ବି ବନ୍ଦ ଅଛି। और ଚାବି ତୋ ପାଖରେ ଚାବି ଅଛି।
ସମୟ ଘନେଇ ଆସିଲା ଯିବାର ଘରକୁ।
କଣ କହିଲୁ? କିଏ ତୁ?
ଜଲ୍ଦି ପଳେଇ ଆସ, ସମୟ ଘନେଇ ଆସିଲା।
କିଏ ତୁ?
କିଏ?
କିଏ ତୁ?
ଇଏ ହଉଛନ୍ତି
ବୁଟୁ।
କଣ କୋଳି ଖାଇବୁ?
ଜଙ୍ଗଲକୁ
ଜଙ୍ଗଲକୁ ଯିବୁ?
ନା।
ବାଘ ଦେଖିଲେ ଡରିବୁ?
ବାଘ ଦେଖିଲେ ଡରିବୁ?
ନା।
ବୁଟୁ ତ ସିଏ, ଆମେ ତ ନା।
ବୁଟୁ କି ଏଇଠି ଭୂତ? ଭୂତ ଦେଖିଲେ ଡରିବୁ? ଡରିଗଲି ରେ।